ଜୋର ଧରିଲାଣି ଉପନିର୍ବାଚନ ତାତି। ବାଲେଶ୍ୱର ତିର୍ତ୍ତୋଲ ବିଧାନସଭା ନିର୍ବାଚନ ଲାଗି ମାହୋଲ ଗରମ ଥିବାବେଳେ ନେତାଙ୍କ ଦଳଡିଆଁ ପର୍ବ ବି ତେଜ ହେଲାଣି। ସେପଟେ ବାଲେଶ୍ୱର ପାଇଁ ସିନେଷ୍ଟାର ଅରିନ୍ଦମଙ୍କୁ ବିଜେଡି ପ୍ରାର୍ଥୀ କରିବ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଦିବଂଗତ ବିଧାୟକ ମଦନମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା କରିଛି ବିଜେପି। ସେହିଭଳି କଂଗ୍ରେସରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ ପ୍ରାର୍ଥୀ ହେବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ଖୋଦ୍ ଦଳୀୟ ପର୍ଯ୍ୟବେକ୍ଷକ ତାରାପ୍ରସାଦ ବାହିନୀପତି।
ବାଲେଶ୍ୱର ଉପନିର୍ବାଚନ ମଇଦାନକୁ ଓହ୍ଲାଇବେ ସିନେଷ୍ଟାର ଅରିନ୍ଦମ। ଅଭିନେତା ଅରିନ୍ଦମ ରାୟଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଏବେ ଏଭଳି କିଛି ଚର୍ଚ୍ଚା ଜୋର ଧରିଥିବା ବେଳେ ଗଲା ନିର୍ବାଚନରେ ବିଜେପି ହାତକୁ ଚାଲିଯାଇଥିବା ବାଲେଶ୍ୱର ସଦର ଆସନକୁ ଛଡ଼ାଇ ନେବାକୁ ରଣନୀତି ପ୍ରସ୍ତୁତ କରୁଛି ବିଜେଡି। ସେପଟେ ସଦର ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ ମାନସଙ୍କୁ ପ୍ରାର୍ଥୀ କରିବାକୁ ପ୍ଲାନ୍ କରୁଛି ବିଜେପି। ସେଥିଲାଗି ବାଲେଶ୍ୱରରେ ମାନସ ଦତ୍ତଙ୍କୁ ବିଜେପି ଆଗୁଆ ଦଳର ସଂଯୋଜକ ନିଯୁକ୍ତି କରିସାରିଛି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ବାଲେଶ୍ୱରରୁ ପ୍ରାର୍ଥୀ ହେବାକୁ ଯେଉଁ ଚର୍ଚ୍ଚା ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛି କଂଗ୍ରେସ। ବାଲେଶ୍ୱର ଉପନିର୍ବାଚନ ଲଢ଼ିବେନି ନବଜ୍ୟୋତି ପଟ୍ଟନାୟକ। ସେଠି ଦୁଇ ଜଣ ପ୍ରାର୍ଥୀଙ୍କ ନାଁକୁ ନେଇ ବିଚାର କରୁଛି ଦଳ।
ଶୁଣିବାକୁ ପାଉଛେ ଯେ ଅରିନ୍ଦମ ଟିକଟ ପାଉଛନ୍ତି, କିନ୍ତୁ ଇଏ ବି ଶୁଣୁଛେ ଯେ ଆମର ବାଲେଶ୍ୱରର ଲଢ଼ୁଆ ପୁରୁଷ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା, ଆମର ଜିଲ୍ଲା ସଭାପତି, ସିଏ ମଧ୍ୟ ପାଇବାର ଆଶା ରହିଛି।
ସମ୍ପୂର୍ଣ୍ଣ ଶକ୍ତିକୁ, ମୋର ତନ ମନ ଧନ ପୁରା ସମ୍ପୂର୍ଣ୍ଣ ଶକ୍ତିକୁ ଦିନ ରାତି ଏକ କରିକି ନିଜର ଅଣ୍ଟା ଭିଡ଼ିବି। ବାପାଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଦଳକୁ ଏଠି ବିଜୟ କରିବି। ଦଳ ମୋତେ ଯେଉଁ ସମୟରେ ଯେଉଁ ଦାୟିତ୍ୱ ଦେବ, ମୋର କର୍ମ ଅନୁଯାୟୀ, ମୋର ଶକ୍ତି ଅନୁଯାୟୀ ମୁଁ ତାକୁ ନିଶ୍ଚିତ ଲଢ଼ିବି।
ନାଇଁ, ନବଜ୍ୟୋତି ପଟ୍ଟନାୟକ ଛିଡ଼ା ହେବେନି ବୋଲି ମନା କରିଛନ୍ତି। ଅନ୍ୟ ଜଣଙ୍କୁ ଫାଇନାଲ କରିଛୁ ମାନସିକ ସ୍ତରରେ। ତିର୍ତ୍ତୋଲରେ ବି ଆମ ମାନସିକ ସ୍ତରରେ ଆମର କମିଟି ବସିବ। ଯେଉଁଦିନ ଇଲେକ୍ସନ୍ ଡିକ୍ଲେୟାର ହେବ, ଡେଟ୍ ଫାଇନାଲ ହେବ, ସେତେବେଳେ ଆମ କମିଟି ବସିବ। କମିଟି ବସିକିରି ଫାଇନାଲାଇଜ୍ କରିବ।
ସେପଟେ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନରେ ଆରମ୍ଭ ହେଲାଣି ଦଳଡିଆଁ। କଂଗ୍ରେସ ଟିକେଟ ଦୌଡ଼ରେ ନିରାଶ ହୋଇଥିବା ରାଜକିଶୋର ବେହେରା ହାତ ଛାଡ଼ି ପଦ୍ମ ଧରିଲେଣି। ରାଜକିଶୋରଙ୍କୁ ବିଜେପି ତିର୍ତ୍ତୋଲରେ ପ୍ରାର୍ଥୀ କରିବାକୁ ଏକ ପ୍ରକାର ଚୂଡ଼ାନ୍ତ କରିସାରିଛି। ସେପଟେ ବିଜେପିରୁ ଟିକଟ ଆଶାୟୀ ଥିବା ବିଜେପିର ପୂର୍ବତନ ପ୍ରାର୍ଥୀ ରମାକାନ୍ତ ଭୋଇ ଦଳ ଛାଡ଼ିବା ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତିର୍ତ୍ତୋଲରେ ତିନି ପ୍ରମୁଖ ଦଳ ଏବେ ନେତାଙ୍କ ଦଳ ବଦଳ ନେଇ ଅଙ୍କ କଷୁଛନ୍ତି। ହେଲେ ଦଳ ବଦଳ କଂଗ୍ରେସ ଉପରେ ପ୍ରଭାବ ପକାଇବନି ବୋଲି କହିଥିବା ବେଳେ ବିଜେପି ଦଳର ବଳ ବଢ଼ିବ ବୋଲି କହିଛି। ଆଉ ବିଜେଡି କହିଛି, ଦଳରେ ଅନେକ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ନିଷ୍ପତ୍ତି ନେବେ।
କଂଗ୍ରେସ ଦଳର କୌଣସି କ୍ଷତି ହେବ ନାହିଁ ବୋଲି ଆପଣ ସିଓର ହୁଅନ୍ତୁ।
କଂଗ୍ରେସ ଯଦି କିଏ ଦଳ ବଦଳ କରି ଆସନ୍ତି, କଂଗ୍ରେସ ତାକୁ ଗ୍ରହଣ କରିବ ନା କରିବ?
ହଁ, ଅଲଗା ଦଳରୁ ଯେତେବେଳେ ଆସିବେ ଆମ ଦଳକୁ ଆମେ ନିଶ୍ଚୟ ଗ୍ରହଣ କରିବୁ। ଏକା ରାଜନୈତିକ ପ୍ରକ୍ରିୟାରେ ଦଳ ବଦଳ ଗୋଟେ ପ୍ରକ୍ରିୟା। ତେଣୁ ସିଏ ଯେହେତୁ ଗଲେ, ଆମ ଉପରେ ଯେଉଁ ଦୋଷାରୋପ ଦେଉଛନ୍ତି, ଆମେ ସେ ଦୋଷକୁ ପ୍ରତିହତ କରିବା ଆମର ନୈତିକ ଦାୟିତ୍ୱ।
ଦଳ ପରିବର୍ତ୍ତନ କରିବା ଓଡ଼ିଶା ପ୍ରଦେଶରେ ରାଜନୀତିରେ କିଛି ନୂଆ କଥା ନୁହଁ ଏବଂ ଏଥିରେ ଯେଉଁମାନେ ଯେଉଁ ଦଳକୁ ଯାଇକି ଅଛନ୍ତି, ସେମାନେ ବି ଅନେକ ଜାଗାରେ ଏଷ୍ଟାବ୍ଲିଶଡ ହେଇଛନ୍ତି ଆଜି। ତେଣୁକରି ସେଥିରେ କୌଣସି ପ୍ରକାର ମୁଁ ଭାବୁନି ଗୋଟେ ଅସୁବିଧା କିଛି ଅଛି।
ପ୍ରାର୍ଥୀ ଯାଙ୍କର ପାଇବା ସମସ୍ୟା ଅଛି, ସେମାନେ ଏଇ କଥା ଲାଗି ବ୍ୟସ୍ତ ହେଉଛନ୍ତି। ଯେଉଁ ଦଳରେ ଅଧିକ ସଂଖ୍ୟା ପ୍ରାର୍ଥୀ ଅଛନ୍ତି, ସମର୍ଥନ ବେଶ ଅଧିକ ଅଛି, ସେଠି ପ୍ରାର୍ଥୀ ହେବା ପାଇଁ ପ୍ରତିଯୋଗିତା ଅଛି। ତେଣୁ ସେ ସଂକ୍ରାନ୍ତରେ ବିଜୁ ଜନତା ଦଳର ଯାହା ସ୍ଥିତି ସେ ଆମେ ସ୍ପଷ୍ଟ, ଆମର ଲୋକମତ ଅଛି ଏବଂ ଲୋକମତ କେବଳ ନୁହନ୍ତି, ସେଭଳି ଯୋଗ୍ୟ ପ୍ରାର୍ଥୀମାନେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ କିଏ ସେମାନଙ୍କୁ ପ୍ରାର୍ଥୀ ହେବେ।
ବାଲେଶ୍ୱର ସଦର ବିଧାନସଭା ଆସନ ବିଜେପି ଦଖଲରେ ଥିଲା, ଆଉ ତିର୍ତ୍ତୋଲ ଥିଲା ବିଜେଡି ହାତରେ। କଂଗ୍ରେସ ଦୁଇଟି ଯାକ ସିଟ୍ରେ 3 ନମ୍ବରରେ ଥିଲା। ଏବେ ଦୁଇ ବିଧାୟକଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିବା ସିଟ୍ରେ ନଭେମ୍ବର 29 ସୁଦ୍ଧା ଉପନିର୍ବାଚନ ସାରିବାକୁ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ଜଗତସିଂହପୁର ମନୋଜ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ସୁବୋଧଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।